ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ସମାଜସେବୀ, ଜୟପୁର। ଦେଖନ୍ତୁ, ଜୟପୁର ମ୍ୟୁନିସିପାଲିଟିରେ ଯେଉଁ ସାନିଟେସନ୍ କାମ ଚାଲିଥିଲା, ଯାହାର ଉପରେ ଆମେ ବାରମ୍ବାର ପ୍ରତିବାଦ କରୁଥିଲୁ, ବିରୋଧ କରୁଥିଲୁ। ମୁଁ ନିଜେ କଲେକ୍ଟରଙ୍କ ପାଖରେ ତିନି ତିନି ଥର ସେଇ L&K agency ଯିଏ କାମ କରୁଥିଲା, ଭଲରେ କାମ କରୁନା ବୋଲି ଏଲିଗେସନ୍ ଦେଇଥିଲି, ତାକୁ ବ୍ଲାକଲିଷ୍ଟ କରିବା ସହିତ ନୂଆ ଟେଣ୍ଡର କରିବା ପାଇଁ ମଧ୍ୟ ଅନୁରୋଧ କରୁ। ଯାହାର ଫଳସ୍ୱରୂପ କଲେକ୍ଟର ନିଜେ ସବ୍ କଲେକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଚାର୍ଜ ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆପଣ ପୁଣି ଥରେ ଟେଣ୍ଡର କରନ୍ତୁ ବୋଲି। ତ ସେଇ ହିସାବରେ ଏମାନେ ପୁଣି ଥରେ ଟେଣ୍ଡର କଲେ। କିନ୍ତୁ ଟେଣ୍ଡର କଲା ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, ଯେଉଁଥିରେ କିଛି କାଉନସିଲର ମତ ଦେଇଛନ୍ତି ଯେ ଯେତେବେଳେ ଟେଣ୍ଡର ପାଇଁ ପ୍ରିପାରେସନ୍ କରାଯାଉଥିଲା, ସେତେବେଳେ ଯେଉଁ ଫୋଲ୍ଡିଂ କରୁଥିଲେ ଏମାନେ, ଯେଉଁ ସ୍ଲିପ୍ ଫୋଲ୍ଡିଂ କରୁଥିଲେ, ଗୋଟେ ଏକ୍ସଟ୍ରା ଫୋଲ୍ଡ କରାଯାଇଥିଲା ବୋଲି କାଉନସିଲରମାନଙ୍କର ଏଲିଗେସନ୍ ଅଛି। ଆଉ ଯେଉଁଟାକି ଗୋଟେ ପର୍ଟିକୁଲାର ଏଜେନ୍ସିକୁ ଦେବା ପାଇଁ ବୋଲିକି ସବୁ ଚାଲବାଜି କରାଯାଇଥିଲା। ମ୍ୟୁନିସିପାଲିଟିରେ ଯେଉଁ କାଉନସିଲର ମାନେ ଏଲିଗେସନ୍ ଦେଉଛନ୍ତି ଯେ ଏଥିରେ ପୌରାଧ୍ୟକ୍ଷଙ୍କର ହାତ ରହିଛି ବୋଲି, କିନ୍ତୁ ସେଇଟା ତଦନ୍ତ ସାପେକ୍ଷ। ଯଦି ତାଙ୍କର ହାତ ଥିଲା କି ଗୋଡ଼ ଥିଲା, ସେଇଟା ତଦନ୍ତ ସାପେକ୍ଷ। ତା ପାଇଁ ଯେଉଁ କଲେକ୍ଟରଙ୍କୁ ଆମେ ଦାବି କରିଥିଲୁ ୟାର ଉପରେ ଇନକ୍ୱାରି କରାଯାଉ ବୋଲି, ସେ PD ଡୁଡାର ପିଡ଼ିଙ୍କୁ ସେ ଦାୟିତ୍ୱ ଦେଇଥିଲେ ଆସିକି ଇନକ୍ୱାରି କରିବା ପାଇଁ। କିନ୍ତୁ ଇନକ୍ୱାରି ସମୟରେ ଆମେ ଆଉ ଗୋଟେ ଜିନିଷ ଖବର ପାଇଲୁ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଆଉ ଅନ୍ୟ କାଉନସିଲରମାନଙ୍କ ଠାରୁ ଯେ ଯେଉଁ CCTV ଫୁଟେଜକୁ ଯାଞ୍ଚ କରିବା ପାଇଁ ତାଙ୍କୁ କୁହାଯାଇଥିଲା, ସେ CCTV footage ବର୍ତ୍ତମାନ ତାଙ୍କ ପାଖରେ ଆଭେଲେବଲ୍ ନାହିଁ। ତାର ଏଗେନଷ୍ଟରେ ସେମାନେ ଗୋଟେ କ'ଣ ଭିଜୁଆଲ୍ ପିଡ଼ିରେ ଡୁଡାର ପିଡ଼ି ପାଖରେ ସବମିଟ୍ କରିଛନ୍ତି, ଯେଉଁଟାକି ନିଜେ ତଦନ୍ତ ସାପେକ୍ଷ। ଆମେ ଅନୁରୋଧ କରିବୁ, ଏ ଭିଡ଼ିଓ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେ ଆପଣ ତୁରନ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟି ଯିଏ ଦାୟିତ୍ୱରେ ଅଛନ୍ତି ପୂଜା ରାଉତ ମ୍ୟାଡ଼ାମ୍, ତାଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଯେ ଯେଉଁ CCTV footage କଥା ପଡ଼ିଥିଲା ଟେଣ୍ଡର ଓପେନ୍ କଲା ଟାଇମ୍ରେ, ଯେଉଁ ଚିଟ୍ କଲା ଟାଇମ୍ରେ, ଚିଟ୍ କାଢ଼ିବା ଟାଇମ୍ରେ ଯେଉଁ CCTV footage record ହେଇଥିଲା, ଏଣ୍ଟାୟାର CCTV footage entire ଡେର ରେକର୍ଡ଼ଟା ମାଗନ୍ତୁ। ଆଉ କାହିଁକିନା ଆମେ ଶୁଣିବାକୁ ପାଉଛୁ ସେ ରେକର୍ଡ଼କୁ ଏମାନେ କିଛି ତାକୁ ମାନେ ହାତ ମାରିଛନ୍ତି, ସେ ତାକୁ ଛେଡ଼ଖାନି କରିଛନ୍ତି। ଯଦି ସେଇଭଳିଆ କିଛି ହେଇଛି, ତାହେଲେ ଯିଏ ବି ତଦନ୍ତରେ ଥିଲେ ଅଧିକାରୀ, ଯିଏ ବି ଥିଲେ, ସେ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସରକାରୀ ଅଧିକାରୀ ଯେଉଁଥିରେ ଏମାନେ ସାମିଲ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ଯଦି ଦରକାର ପଡ଼ୁଛି ତାଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରିବା ଦରକାର। ଯଦି ସେମାନେ ଏଇଭଳିଆ ଜିନିଷ ଯଦି ସେମାନଙ୍କର ଇନଭଲଭମେଣ୍ଟ ମିଳୁଛି, ତାହେଲେ ଇମିଡ଼ିଏଟ୍ ତାଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ତୁରନ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟିଙ୍କ ଠାରୁ ସେ ଏଣ୍ଟାୟାର ଡେର CCTV ଫୁଟେଜଟା ମାଗନ୍ତୁ, ସୋ that କି କ'ଣ ହେଇଥିଲା ସେଦିନର ଏଣ୍ଟାୟାର ଘଟଣା ସମସ୍ତେ ଜାଣିପାରିବେ। ଆଉ ଏଇଟା ଜାଣିବାର ଅଧିକାର ପ୍ରତ୍ୟେକ ଜନତାଙ୍କର ଅଛି, କାହିଁକିନା ଜନତାଙ୍କର ଟ୍ୟାକ୍ସର ପଇସାରେ ଏଇ ଜିନିଷ ହେଉଛି। ଆଉ ଏମାନେ ଯେଉଁ ମିସଚିଭ୍ସ କରୁଛନ୍ତି, ଆଉ ତାକୁ ପଚାରିବାକୁ ଗଲେ ଯେତେବେଳେ ପୌରାଧ୍ୟକ୍ଷ ମୁର୍କି ହସା ମାରୁଛନ୍ତି, ତାଙ୍କୁ ଲାଜ ଲାଗିବା କଥା। ଜଣେ ରେସ୍ପନ୍ସିବଲ୍ ଚେୟାରରେ ବସିକି ଏଡ଼େ ବଡ଼ ଇନସିଡେଣ୍ଟରେ ଆପଣ ହସୁଛନ୍ତି, ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାର ଭିତରେ ଇନଭେଷ୍ଟମେଣ୍ଟ ହେଉଛି ମ୍ୟୁନିସିପାଲିଟି ଏରିଆରେ ସାନିଟେସନ୍ କାମକୁ ଏନ୍ସିଓର କରିବା ପାଇଁ, କିନ୍ତୁ ସେ ପ୍ରପର ୱେରେ ସାନିଟେସନ୍ କାମ ଏଣ୍ଟାୟାର ଜୟପୁର ମ୍ୟୁନିସିପାଲିଟିରେ ହେଇନି ଆଜି ପର୍ଯ୍ୟନ୍ତ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜନସାଧାରଣଙ୍କୁ ପଚାରିବି, କେଉଁ ଏରିଆରେ କେଉଁ ୱାର୍ଡ଼ରେ କେବେ ଦେଖିଛନ୍ତି ଆପଣ ଫଗିଂ କରିବାଟା? କୋରାପୁଟ ମ୍ୟୁନିସିପାଲିଟିରେ ଫଗିଂ ହେଇପାରୁଛି, ମଶା ମାଛି ପ୍ରାଦୁର୍ଭାବକୁ ଦୂର କରିବା ପାଇଁ ଫଗିଂ ହେଇପାରୁଛି, ଅଥଚ ଜୟପୁରରେ ଫଗିଂ ହେଇପାରୁନାହିଁ। ମୁଁ ନିଜେ ଆଡ଼ିସନାଲ୍ ଇଓଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଛି ଓଭର ଫୋନ୍ ମାଧ୍ୟମରେ ଯେ ଆମ ଏରିଆରେ ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ, ଫିନାଇଲ୍ ପଡ଼ୁନାହିଁ, ଗ୍ରାଉଣ୍ଡରେ ଆମର ଆଣି ଅଳିଆ ଗଦା କରୁଛନ୍ତି, ତାକୁ ସଫା କରନ୍ତୁ। କିନ୍ତୁ ତାକୁ ଠିକ୍ସେ ସେମାନେ ଛୋଟିଆ ଗ୍ରାଉଣ୍ଡକୁ ସେମାନେ ମେଣ୍ଟେନ୍ କରିପାରୁଛନ୍ତି, ଯେତେବେଳେ କି ସେ ଗ୍ରାଉଣ୍ଡ ତାଙ୍କ ନିଜର ଓନ୍ ପ୍ରପର୍ଟି, ତାରି ଭିତରେ ସେମାନେ ଅଳିଆ କରୁଛନ୍ତି, ତାକୁ ସେଠି ଫିନାଇଲ୍ ପକାଇ ପାରୁନାହାନ୍ତି, ବ୍ଲିଚିଂ ପାଉଡ଼ର ପକାଉନାହାନ୍ତି, ଅଥଚ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବିଲ୍ କରାଯାଉଛି ବର୍ଷ ଯାକ ଭିତରେ, ସେଇଭଳିଆ କାମ ହେଇପାରୁନି। ୟାର ଉପରେ କୋଶ୍ଚିନ୍ ପଚାରିଲେ ମୁର୍କି ହସା ମାରୁଛନ୍ତି ଚେୟାରରେ ବସିଥିବା ଲୋକ। ଏଇଟା ନିହାତି ପକ୍ଷେ ଜୟପୁରର ପ୍ରତ୍ୟେକ ଜନତାଙ୍କ ପକ୍ଷେ ଗୋଟେ ଲଜ୍ଜାର ବିଷୟ, ତାଙ୍କୁ ନିଜକୁ ଲାଜ ଲାଗିବା କଥା। ରେସ୍ପନ୍ସିବଲ୍ ଚେୟାରରେ ବସିକି ମୁର୍କି ହସା ମାରୁଛନ୍ତି, ଅଲାଜୁକ ଟାଇପ୍ର ସେମାନେ ମୁର୍କି ହସା ମାରୁଛନ୍ତି। ଏଲିଗେସନ୍ ଆସିଛି ଯେ ଡିଲିଟ୍ ହେଇଛି ବୋଲି, ସେ ଡିଲିଟ୍ ହେଇଛି ନ ହେଇଛି ସେଟା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ମାନ୍ୟବର ଜିଲ୍ଲାପାଳଙ୍କୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଯେ ୟାର ଉପରେ ଇମିଡ଼ିଏଟଲି ଇନକ୍ୱାରି କରାଯାଉ, ଏଣ୍ଟାୟାର ଡେର CCTV footage ମଗାଯାଉ, ଖାଲି ଭିଡ଼ିଓ ନାହିଁ, CCTV footage, so that କି ତାର ଭିତରେ ଯେଉଁ ଡେଟ୍ ଟାଇମ୍ ପ୍ରତି ସେକେଣ୍ଡ ୱାଇଜ୍ ଯେଉଁ ରେକର୍ଡ଼ିଂ ହେଉଥିବ, ସେ ରେକର୍ଡ଼ିଂ ସହିତର ଭିଡ଼ିଓଟା ମଗାଯାଉ। ସେଥିରେ ଆପଣ କ୍ଲିୟରଲି ଜାଣିପାରିବେ ଯେ ଫୋଲ୍ଡିଂ ଏକ୍ସଟ୍ରା ହେଇଥିଲା, ସେ ଯେଉଁ ଚିଟ୍ ଉଡ଼ିଲା ବୋଲି ଏଲିଗେସନ୍ କରୁଛନ୍ତି ମ୍ୟୁନିସିପାଲିଟିର କାଉନସିଲର ମାନେ, ସେ ଆକ୍ଚୁଆଲି ସେ ଚିଟ୍ ଉଡ଼ିଥିଲା ନା ନାହିଁ, ଯଦି ଉଡ଼ିଥିଲା କେମିତି ଉଡ଼ିଥିଲା? କାହିଁକିନା ଏସି ରୁମ୍ ଭିତରେ ଫ୍ୟାନ୍ ତ ଚାଲିନି, ଏସି ରୁମ୍ ଭିତରେ ଉଡ଼ିବାର ସମ୍ଭାବନା ଆସିଲା କୁଆଡ଼ରୁ, କେମିତି ସେଟା ଉଡ଼ିଲା, ତାର ମଧ୍ୟ ତଦନ୍ତ ହେବା ଦରକାର। ଆଉ ଯେଉଁ ଫୋଲ୍ଡିଂ ଏକ୍ସଟ୍ରା ହେଇଛି ବୋଲି ତ କାଉନସିଲର ମାନେ ଏଲିଗେସନ୍ ଦେଉଛନ୍ତି, ସେଥିରେ ମ୍ୟୁନିସିପାଲିଟିର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଜଣଙ୍କର ନାଁ ସେମାନେ ଏଲିଗେସନ୍ ଦେଉଛନ୍ତି, ସିଏ ନିଜେ ଭିତରେ ଇନଭଲ୍ଭ ଅଛନ୍ତି ବୋଲି। ତ ସିଏ ଭିତରେ ଇନଭଲ୍ଭ ଅଛନ୍ତି ନା ନାହିଁ, ସେ CCTV footage record check କଲେ ଜଣାପଡ଼ିଯିବ।